ନାବାଳିକା ଦୁଷ୍କର୍ମ ଅଭିଯୁକ୍ତକୁ ମୂଷାମାରି ଠାରୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ମୋରଡା ଥାନା ଅଞ୍ଚଳରେ ଜୈନିକ ବିରଳ ଖଡ଼ିଆରେ ସମ୍ପ୍ରଦାୟର ନାବାଳିକା ଷଷ୍ଠ ଶ୍ରେଣୀର ଛାତ୍ରୀକୁ ଜୈନିକ ଗୁଣିଆ ଅପହରଣ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହେବା ପରେ ଫେରାର ଅଭିଯୁକ୍ତ ଗୁଣିଆକୁ ମୋରଡା ଥାନା ପୋଲିସ ଆଜି ଗିରଫ କରିବାରେ ସଫଳ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ କି ନାବାଳିକା ଜଣକ ଶରୀର ଅସୁସ୍ଥ ଥିବାରୁ ତାଙ୍କ ବାପା ମାକୁନ୍ଦ ଡାହିସାହି ଗ୍ରାମର ଗୁଣିଆ ଭୁଜୁଙ୍ଗ ମିଥୁନ ବାରିକକୁ ପାଖକୁ ଗତ ବୁଧବାର ଦିନ ନେଇଯାଇଥିଲେ। ତେବେ ନାବାଳିକାଙ୍କୁ ଠାକୁରଙ୍କ ପାଖକୁ ନେଇଯିବାକୁ ପଡ଼ିବ କହି ଗୁଣିଆ ନାବାଳିକାଙ୍କ ବାପାଙ୍କୁ ଘରକୁ ପଠାଇ ଦେଇଥିଲା ଏବଂ ପରେ ନାବାଳିକାଙ୍କୁ ଅନ୍ୟ ସ୍ଥାନକୁ ସାଇକେଲରେ ନେଇଯାଇଥିଲା। ତେବେ ଗତ ଗୁରୁବାର ଦିନ ନାବାଳିକାଙ୍କୁ ଏକ ସାଇକେଲରେ ଗୁଣିଆ ଅନ୍ୟତ୍ର ନେଇଯାଉଥିବା ସମ୍ପର୍କରେ କିଛି ଲୋକଙ୍କ ନଜରକୁ ଆସୁଥିବାରୁ ଲୋକେ ଗୁଣିଆକୁ ଅଟକାଇଥିଲେ। ହେଲେ ଗୁଣିଆ ସାଇକେଲକୁ ଛାଡ଼ି ଦୌଡ଼ି ଖସି ପଳାଇଯିବାରେ ସଫଳ ହୋଇଥିଲା। ଏହାପରେ ଘଟଣାର ଲୋକଲୋଚନକୁ ଆସିବାରୁ ନାବାଳିକାଙ୍କ ବାପା ଏନେଇ ମୋରଡା ଥାନାରେ ଗତ ଗୁରୁବାର ଦିନ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମୋରଡା ଥାନାରେ 299/22ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯିବା ସହିତ ଫେରାର ଅଭିଯୁକ୍ତ ଗୁଣିଆକୁ ଧରିବା ପାଇଁ ଗତକାଲିଠାରୁ ପୋଲିସ ବିଭିନ୍ନ ପ୍ରକାର ଜାଲ ବିଛାଇଥିଲା। ତେବେ ଅଭିଯୁକ୍ତ ପ୍ରଥମେ ପଡ଼ୋଶୀ ପଶ୍ଚିମବଙ୍ଗ ପରେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଧୀନ ମୂଷାମାରି ଛକର ଏକ ହାଣ୍ଡିଆ ଭାଟିରେ ହାଣ୍ଡିଆ ଖାଉଥିବା ସମୟରେ ମୋରଡା ପୋଲିସ ମାଡ଼ି ବସିଥିଲା। ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହେବା ପରେ କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛି ମୋରଡା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ସୂଚନାଯୋଗ୍ୟ, ଅଭିଯୁକ୍ତ ଗୁଣିଆ ଜଣଙ୍କର ଦୁଇଟି ସ୍ତ୍ରୀ ଥିବା ଜଣାପଡ଼ିଛି। Bureau report, Odisha live TV.
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।